କ'ଣ କହୁଛ ଏଇଟା?
ନମସ୍କାର, ମୋ ନାଁ କୈଳାସ ଚନ୍ଦ୍ର ଶିଅଳ।
ଆଜି ଯେଉଁ ଭାରତ ବନ୍ଦ ଡାକରାକୁ ନେଇକି ଆପଣ ଆଜି କଲେକ୍ଟର ଅଫିସ ଘେରାଉ କରିଛନ୍ତି, କ'ଣ କହିବେ ତାକୁ ନେଇକି?
ମାନ୍ୟବର ସୁପ୍ରିମକୋର୍ଟ ଅଗଷ୍ଟ 1 ତାରିଖ ଦିନ ଯେଉଁ ନ୍ୟାୟ ଦେଇଥିଲେ, ସେଥିରେ ଦଳିତ ଏବଂ ଆଦିବାସୀମାନଙ୍କର କୋଟା ଭିତରେ କୋଟା ଯେଉଁ ଭର୍ଡିକ୍ଟକୁ ବିରୋଧ କରି ସାରା ଭାରତବର୍ଷରେ ଆଜି 21 ଅଗଷ୍ଟ 2024ରେ ଆଦିବାସୀ, ଦଳିତ, OBC ଏବଂ ମାଇନରିଟି ସମ୍ପ୍ରଦାୟର ଭାଇମାନେ ଆଜି ଭାରତ ବନ୍ଦ ଡାକରା ଦେଇଥିଲେ। ଆମେ ଅନୁଗୁଳ ଜିଲ୍ଲା ତରଫରୁ, ଅନୁଗୁଳ ଜିଲ୍ଲାରେ ଆଦିବାସୀ, ଦଳିତ, ମାଇନରିଟି ଏବଂ OBC ତରଫରୁ ଆମେ ଏ ବନ୍ଦକୁ ସଫଳ କରିବାରେ ଲାଗିଥିଲୁ। ତାପରେ ଆମର ଦାବିପତ୍ର ଜିଲ୍ଲାପାଳ ମହୋଦୟଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଗଲା। ଆମର ଦାବି ଥିଲା ଯେ ସୁପ୍ରିମକୋର୍ଟ ଯେଉଁ ଭର୍ଡିକ୍ଟ ଦେଇଛି ତାକୁ ପୁନର୍ବିଚାର କରାଯାଉ, ନହେଲେ ପ୍ରତ୍ୟାହାର କରାଯାଉ ଏବଂ କେନ୍ଦ୍ର ସରକାର କ୍ୟାବିନେଟ୍ରେ ପାସ୍ କରି, ଅର୍ଡ଼ିନାନ୍ସ ପାସ୍ କରି ସୁପ୍ରିମକୋର୍ଟ ଦେଇଥିବା ରାୟକୁ ପରିବର୍ତ୍ତନ କରନ୍ତୁ। ସମ୍ବିଧାନର ମୂଳ ଯାହା ଥିଲା ସେଇଆ ଲାଗୁ ରହୁ, ଏତିକି ହିଁ ଆମର ଦାବି ଥିଲା।